ମେହବୁବା ମୁଫ୍ତିଙ୍କର ଉତ୍ତେଜକ ଅଭିଭାଷଣ, କହିଲେ ମୁସଲମାନ ହୋଇଥିବାରୁ ଆର୍ୟନ ଖାନଙ୍କୁ କରାଯାଉଛି ଟାର୍ଗେଟ। ସେପଟେ ମେହବୁବାଙ୍କ ଉପରେ ଜୋରଦାର ପ୍ରତି ଆକ୍ରମଣ କଲା ବିଜେପି। ଲଖିମପୁର ହିଂସା ଘଟଣାରେ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କୁ 3 ଦିନିଆ ପୋଲିସ ରିମାଣ୍ଡ। ଏସ୍ଆଇଟି ମାଗିଥିଲା 14 ଦିନିଆ ରିମାଣ୍ଡ। ପୂର୍ବରୁ ଆଜି ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଲଖିମପୁର ହିଂସାକାଣ୍ଡରେ ହୋଇଥିଲା 8 ଜଣଙ୍କର ମୃତ୍ୟୁ। ଲଖିମପୁର ଖେରିରେ କୃଷକଙ୍କର ହତ୍ୟାକୁ ବିରୋଧ କରି ମହାରାଷ୍ଟ୍ର ବନ୍ଦ। ଅନେକ ସ୍ଥାନରେ ବସ୍ ଭଙ୍ଗାରୁଜା, ଅଟୋ ଡ୍ରାଇଭରଙ୍କ ସହିତ ଜବରଦସ୍ତି। ହେଲେ ମୁମ୍ବାଇ ଲୋକାଲ ଉପରେ ପଡ଼ିଲା ନାହିଁ କୌଣସି ପ୍ରଭାବ। ବିଜେପି ଉଠାଇଲା ନାନା ପ୍ରଶ୍ନ। ଜମ୍ମୁ କାଶ୍ମୀର ରଜୌରୀରେ 5 ଯବାନ ଶହୀଦ। ଆତଙ୍କବାଦୀଙ୍କ ବିରୁଦ୍ଧରେ ଅପରେସନ ବେଳେ ଅଘଟଣ, ଜଣେ ଜେସିଓ ଏବଂ 4 ଜଣ ଯବାନ ଶହୀଦ। ଘାଟିରେ ଆତଙ୍କବାଦୀ ନିପାତ ଅଭିଯାନ ଜାରି। ସେପଟେ ଏନ୍ଆଇଏର ବଡ଼ କାର୍ଯ୍ୟାନୁଷ୍ଠାନ। ଜମ୍ମୁ କାଶ୍ମୀରରୁ 3 ଆଇଏସ୍ଆଇଏସ୍ ଏବଂ 2 ଟିଆର୍ଏଫ୍ ଆତଙ୍କବାଦୀ ଆରେଷ୍ଟ। ଇନଭେକ୍ସୋ ବିରୋଧରେ ଏକତ୍ରିତ ହେଲା ସନ୍ଥ ସମାଜ। ଜିଲ୍ର ପ୍ରତିଷ୍ଠାତା ସୁଭାଷ ଚନ୍ଦ୍ରାଙ୍କୁ ପଠାଇଲେ ବାର୍ତ୍ତା। ବେଆଇନ ଅଧିଗ୍ରହଣ ଉଦ୍ୟମ ବିରୁଦ୍ଧରେ ଉଠାଇଲେ ସ୍ୱର। ପୁଣି ପଦାକୁ ଆସିଲା ଡ୍ରାଗନର ଡର। ଏଲ୍ଏସିକୁ ନେଇ ଭାରତକୁ ଦେଲେ ଭୟଯୁକ୍ତ ଧମକ। କହିଲା ଯୁଦ୍ଧ ହେଲେ ହାରିବ ଭାରତ। ଭାରତର ମନ ମୁତାବକ ସୀମା ବିବାଦ ହେବ ନାହିଁ କୌଣସି ସମାଧାନ।